ଯିବି। ଶୁଣିଛି, ଯିଏ 500 ପାହାଚ ଚଢି ମାଙ୍କ ପାଦ ଛୁଇଁ ଦେଇଛି, ତାର ସବୁ ପାପ ଧୋଇ ହେଇଯାଇଛି। ମୁଁ ଆଜି ଏ 500 ପାହାଚ ଚଢି ମାଙ୍କ ପାଦ ଛୁଇଁ ମୋ ପାପର ପ୍ରାୟଶ୍ଚିତ କରିବି।
ଏ ସୋନା, ଆରେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୁ 500 ମିଟର ବାଟ ବି ପାଦରେ ଚାଲିନୁ, ଆଉ ଏ 500 ପାହାଚ ତୁ ଚଢିପାରିବୁ ବୋଲି ଭାବି ପାରୁଛୁ କେମିତି? ତୁ ପାରିବୁନି ସୋନା, ତୁ ପାରିବୁନି, ତୋ ଦେହ ଖରାପ ହେଇଯିବ।
ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ ଡ୍ୟାଡ୍। ଜୀବନରେ କେବେ ମନ୍ଦିର ଯାଇନି କି ପୂଜା କରିନି। ଆଜି ମୁଁ ଏ 500 ପାହାଚ ଚଢି ମାଙ୍କ ପାଦ ଛୁଇଁ ମନ ଭରି କାନ୍ଦିବି। ଏ ପାପ ଲୁହ ସବୁ ମୋର ଧୋଇ ହେଇଯାଉ। ଅନ୍ୟକୁ କଷ୍ଟ ଦେଇଛି ମାନେ ନିଜ ତ କିଛି କଷ୍ଟ ସହିବାକୁ ପଡିବ ନା ଡ୍ୟାଡ୍?
ଠିକ ଅଛି, ତୁ ଯେତେବେଳେ ସ୍ଥିର କରିସାରିଛୁ ଯିବା ପାଇଁ, ତାହେଲେ ତୁ ଯା, ହେଲେ ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ଡ୍ୟାଡ୍, ପାପ ମୁଁ କରିଛି, ମୁଁ ଦଣ୍ଡ ପାଇବି। ପାପର କର୍ତ୍ତବ୍ୟ କରି ଆଜି ପର୍ଯ୍ୟନ୍ତ ତମେ ମୋତେ ସାହାରା ଦେଇ ଆସିଛ। ଆଜି କାହାର ସାହାରା ମୋର ଦରକାର ନାହିଁ। ଆଜି ମୁଁ ଏକା ଯିବି। ଏଇଟା ମୋ ପାଇଁ ପରୀକ୍ଷାର ଦିନ।
ହଉ ହେଲା, ତୁ ଯା, ତୋତେ ମା ଠାକୁରାଣୀ ନିଶ୍ଚୟ ସାହା ହେବେ। ତୁ ଯେତେବେଳେ ଏତେ ଭକ୍ତି ମନରେ ମା ପାଖକୁ ଯିବାକୁ ଚାହୁଁଛୁ, ସେ ତୋତେ ନିଶ୍ଚୟ ଦୟା କରିବେ। ଯା ମା, ଯା ତୁ।
ମା, ମୋ ଭଳି ପାପିନୀକୁ ତୁ କ୍ଷମା କରିବୁ କି ନାହିଁ ମୁଁ ଜାଣିନି, ହେଲେ ଅଭାଗିନୀର ଏତିକି ମିନତି, ତୋ ପାଦ ତଳେ ମତେ ଟିକେ ଆଶ୍ରୟ ଦବ। ସେତିକିରେ ମୋର ସବୁ ପାପ ଧୋଇ ହେଇଯିବ। ଆଉ ମୋର କିଛି ଦରକାର ନାହିଁ ମା, କିଛି ଦରକାର ନାହିଁ ମୋର। ବହୁତ ବହୁତ ଧନ୍ୟବାଦ ଭାଇ। ମୁଁ ମାନସିକ କରିଛି 500 ପାହାଚ ଚଢି ମାଙ୍କ ପାଦ ଛୁଇଁବି, କିନ୍ତୁ ମୁଁ ଏତେ ବଡ଼ ପାପୀ ଯେ ଦି ପାଦ ଯାଇଛି କି ନାହିଁ ମାଙ୍କ ଦୁଆର ମୁହଁର ଛୁଟିଲିଣି। କେଜାଣି 500 ପାହାଚ ମୁଁ ଚଢି ପାରିବି କି ନାହିଁ। ହେଲେ ମୁଁ ଅଟକିବିନି। ଯେତେ ଥର ଛୁଟିଲେ ବି ମୁଁ ଆଜି ମାଙ୍କ ପାଖରେ ନିଶ୍ଚୟ ପହଞ୍ଚିବି।
ହେଲେ ଆପଣଙ୍କ ଆଖିକୁ କଣ ହେଲା? ଆପଣ କଣ କିଛି ଦେଖି ପାରୁନାହାନ୍ତି?
ଗୋଟେ ଗରିବ ନିରୀହର ଆତ୍ମାକୁ ମୁଁ ଦିନେ କଷ୍ଟ ଦେଇଥିଲି। ଆଖି ଥିଲାବେଳେ ତ ମୁଁ ତା କଷ୍ଟକୁ ଦେଖିପାରିଲିନି। ସେଇଥିପାଇଁ ବୋଧେ ଭଗବାନ ମୋ ଆଖି ଦିଟାକୁ ନେଇଗଲେ।
ଆପଣ ତ କିଛି ଦେଖି ପାରୁନାହାନ୍ତି, ଏମିତି ଅଣ୍ଡାଳି ଅଣ୍ଡାଳି ଛୁଟି ଛୁଟି ଏତେ ବାଟ କେମିତି ଯିବେ?
ଏଇଟା ତ ମୋ ପାଇଁ ସେ ଗରିବର ଆଖି ଲୁହର ଅଭିଶାପ। ମତେ ତ 500 ପାହାଚ ଯିବାକୁ ପଡିବ, ନହେଲେ ସେ ଗରିବର ଆଖି ଲୁହରେ ମୋ ସାରା ଜୀବନ କାନ୍ଦୁଥିବି।
ଭୁଲ ବୁଝୁଛନ୍ତି ଆପଣ। ଗୋଟେ ଗରିବକୁ ଯେତେ କଷ୍ଟ ହଉନା କାହିଁକି, ସେ କେବେ କାହାକୁ ଅଭିଶାପ ଦେଇ ଜାଣେନି, ସେ କେବେ କାହା ମନରେ କଷ୍ଟ ଦେଇପାରେନି। ଯାହା ସବୁ ଘଟିଯାଏ, ସେସବୁ ତା ଭାଗ୍ୟର ଦୋଷ ବୋଲି ସେ ଧରି ନେଇଥାଏ।
ହଁ, ଏମିତି କଥା କହି ମୋ ମନକୁ ଆପଣ ବୁଝେଇ ଦେଇ ପାରିବେନି। ମୋରି ପାଇଁ ସେ ବିଚାରାର ସଂସାରଟା ଭାଙ୍ଗିଗଲା, ତା ସ୍ତ୍ରୀ ଠାରୁ ସେ ଅଲଗା ହେଇଗଲା।
ଭୁଲ କହୁଛନ୍ତି।
ୟାଠାରୁ ବଡ ପାପ କଣ ହେଇପାରେ?
ଜମା ନୁହେଁ। ଆପଣ 30 ଲକ୍ଷ ଟଙ୍କା ଦେଇନଥିଲେ ତା ସ୍ତ୍ରୀ ହୁଏତ ମଶାଣିରେ ପୋଡ଼ି ପାଉଁଶ ହେଇ ସାରନ୍ତାଣି।
ଆପଣ ଏସବୁ କଥା କେମିତି ଜାଣିଲେ? କିଏ ଆପଣ? ମୁଁ ଗୋଟେ ପଚାରୁଛି ପରା, କିଛି କହୁନାହାନ୍ତି କାହିଁକି? କିଏ ଆପଣ?
କିଛି ଦିନ ପାଇଁ ଆପଣଙ୍କ ସହିତ ଅଭିନୟ କରୁଥିବା ଆପଣଙ୍କର ସେଇ ମିଛ ସ୍ୱାମୀ ସାଇରାମ।
ସାଇରାମ! ସାଇରାମ, ତମେ ଆସିଛ। ମୁଁ ତମକୁ କେତେ ଖୋଜିଛି, ହେଲେ ଦେଖ, ତମେ ଆପେ ଆପେ ଆସି ମୋ ପାଖରେ ପହଞ୍ଚିଗଲ, ପୁଣି ଠାକୁରାଣୀଙ୍କ ମନ୍ଦିରରେ। କିଏ କହୁଛି ଠାକୁରାଣୀ ଡାକ ଶୁଣନ୍ତିନି ବୋଲି? ଯାହା ହଉ, ଆଜି ମୋ ମନଟା ବହୁତ ହାଲକା ହେଇଗଲା।
ମାଗିବାର ସୁଯୋଗ ମତେ ମିଳିଯାଇଛି। ମତେ କ୍ଷମା କରିଦିଅ ସାଇରାମ, କ୍ଷମା କରିଦିଅ ମତେ।
ଏ କଣ କରୁଛନ୍ତି ଆପଣ? ଏମିତି କରି ମତେ ଛୋଟ କରି ଦିଅନ୍ତୁନି। ମୋ ପରିବାର ଲୋକ ମତେ ଭୁଲ ବୁଝୁଛନ୍ତି, ସେଥିରେ ମୁଁ ଆପଣଙ୍କୁ କାହିଁକି ଦୋଷ ଦେବି? କପାଳ ଲେଖରେ ଯାହା ଲେଖା ହେଇଥିବ, ତାକୁ ତ କେହି ଅଲଗା କରିପାରିବେନି। ନା ମୁଁ ପାରିବି, ନା ତମେ, ନା ଆଉ କିଏ।
ସତଟା ବେଶୀ ଦିନ ଲୁଚିକି ରହିପାରିବନି। ଦିନେ ନା ଦିନେ ଧର୍ମର ଜୟ ନିଶ୍ଚୟ ହବ।
ତୁ ଏଇଠି?
ଆରେ ଶଳା, ତତେ ଖୋଜି ଖୋଜି ମୋ ନଟ ବଲ୍ଟ ଢିଲା ହେଇଗଲାଣି। ଚାଲ ଚାଲ, ଘରକୁ ଚାଲ। ତୋ ଘରେ ସମସ୍ତେ ତୋତେ ଅପେକ୍ଷା କରୁଛନ୍ତି। ଏମିତିକି ତୋ ସ୍ତ୍ରୀଟା ମରିବାକୁ ବସିଥିଲା।
କଣ କହିଲୁ? ମାନେ?
ହଁ, ଭଗବାନ ବଞ୍ଚେଇ ଦେଇଛନ୍ତି। ତୁ ଆଉ ଜମା ଡେରି କରନା, ଘରକୁ ଚାଲ।
ହେଲେ ବୋଉ ତ ମୁଁ ଚାହିଁବିନି ବୋଲି ଶପଥ କରି କହିଛି, ଆଉ ମାନି?
ଆରେ ନା, ତୋ ଘର ଲୋକ ସମସ୍ତେ ସତ ଜାଣି ସାରିଛନ୍ତି। ତୋ ସ୍ତ୍ରୀ, ତୋ ବୋଉ ତାଙ୍କ ଭୁଲ ବୁଝିପାରିଛନ୍ତି। ଆରେ ମୁଁ ନିଜେ ତାଙ୍କ ଘରକୁ ଯାଇଥିଲି, ସବୁ କଥା ଖୋଲିକି କହିସାରିଛି। ଏକା ମୁଁ ନୁହେଁ, ଅବିନାଶ ବାବୁ ବି ତୋ ଘରକୁ ଯାଇଥିଲେ। ଆମ କଥା ସବୁ ଶୁଣି ସାରିଲା ପରେ ତାଙ୍କ ମନରେ ଯୋଉ ସନ୍ଦେହ ଥିଲା, ସେ ସବୁ ଦୂର ହେଇସାରିଛି।
ତୁ ସତ କହୁଛୁ ଶର୍ମି? ତୋ ବୋଉ ମତେ କ୍ଷମା କରିଦେଇଛି?
ଆରେ ହଁ, ତୋ ଘରେ ତୋତେ ସମସ୍ତେ ଅପେକ୍ଷା କରି ବସିଛନ୍ତି।
ଯାହା ହଉ, ମାଙ୍କ ମନ୍ଦିରରେ ପାଦ ଦଉ ଦଉ ସବୁ ଠିକ ହେଇଗଲା।
ମ୍ୟାଡାମ, ତମେ ଏଠି?
ହଁ ଶର୍ମି, ମ୍ୟାଡ଼ାମ 500 ପାହାଚ ଚଢ଼ି ଠାକୁରାଣୀକି ଦର୍ଶନ କରିବେ ବୋଲି ମାନସିକ କରିଛନ୍ତି।
ତମେ 500 ପାହାଚ ଚଢିକି ଯିବ?
ମ୍ୟାଡ଼ାମ, ଆଜି ଆପଣ ଏକା ନୁହନ୍ତି, ମୁଁ ବି ଆଜି ବହୁତ ଖୁସି। ଚାଲନ୍ତୁ ମ୍ୟାଡ଼ାମ, ମୁଁ ବି ଆପଣଙ୍କ ସହିତ 500 ପାହାଚ ଚଢ଼ି ମାଆଙ୍କୁ ଦର୍ଶନ କରିବି ଆଉ ମାଆଙ୍କ ପାଦ ଛୁଇଁକି ଆସିବି।
ହଉ ହଉ, ଭଲ ହେଲା। ତୁ ଯାଇ ଦର୍ଶନ କରିକି ଆସ, ମୁଁ ତୋ ଘରେ ଖବର କହିଦଉଛି। ଆଉ ସେ ଦୀନା ଭାଇ କହୁଛି, ସେ ଆସି ତତେ ଏଠୁ ନେଇଯିବ। ଭଲରେ ଦର୍ଶନ କରିକି ଆସ। ମ୍ୟାଡାମ, ତମେ ବି ଭଲରେ ଦର୍ଶନ କରିକି ଆସ।
ଚାଲନ୍ତୁ ମ୍ୟାଡ଼ାମ, କିଛି ଦିନ ପାଇଁ ହଉ ପଛେ ଦୁହେଁ ମିଶି ଗୋଟିଏ ମିଛ ସମ୍ପର୍କ ସୃଷ୍ଟି କରିଥିଲେ। ଆଜି ମା ଠାକୁରାଣୀ ପୁଣି ଆମକୁ ଏକାଠି କରିଛନ୍ତି। ଚାଲନ୍ତୁ ମ୍ୟାଡ଼ାମ, ଆଜି ଆମ ଦୁଇ ଜଣଙ୍କ ମନସ୍କାମନା ଏକାଠି ପୁରା କରିବା। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ।